ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। କାଶ୍ମୀର ପ୍ରସଙ୍ଗକୁ ନେଇ ଆମେରିକାକୁ ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ। ଏଥର ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁହାଁମୁହିଁ ରୋକଠୋକ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ପ୍ରସଙ୍ଗରେ ଦରକାର ନାହିଁ କାହାରି ମଧ୍ୟସ୍ଥତା। ଏପଟେ ଦେଶରେ ନକ୍ସଲ ଦମନ ନେଇ ନୂଆଦିଲ୍ଲୀରେ ବସିଥିବା ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବକାଳୀନ ରେକର୍ଡ ଦର ଛୁଇଁଛି ସୁନା ଦର। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କଠାରୁ ହଟାଇ ନିଆଯାଇଛି ଏସ୍ପିଜି ସୁରକ୍ଷା। ବିଶ୍ୱର ସର୍ବବୃହତ ରେନ୍ ଫରେଷ୍ଟ ଆମାଜନରେ ଲାଗିଛି ଭୟଙ୍କର ନିଆଁ। ଏସବୁ ବାବଦରେ ଦେଖିବା ବିସ୍ତୃତ ରିପୋର୍ଟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଫ୍ରାନ୍ସର ପ୍ୟାରିସରେ ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା। ଟ୍ରମ୍ପଙ୍କୁ ରୋକଠୋକ କହିଲେ ମୋଦି। କାଶ୍ମୀର ପ୍ରସଙ୍ଗରେ ଲୋଡ଼ା ନାହିଁ କାହାରି ମଧ୍ୟସ୍ଥତା, ଆଲୋଚନା ମାଧ୍ୟମରେ ହେବ ସମାଧାନ। ନକ୍ସଲ ସମସ୍ୟା ନେଇ ନୂଆଦିଲ୍ଲୀରେ ମାନସ ମନ୍ଥନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ୟାଙ୍କିଂ, ରେଳ ଓ ଟେଲି ଯୋଗାଯୋଗ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। 10 ଗ୍ରାମ ସୁନା 40,000ରୁ ଅଧିକ। ବିଶ୍ୱର ପ୍ରମୁଖ ଦେଶଙ୍କ ମଧ୍ୟରେ ଟ୍ରେଡ୍ ୱାର ଦର ବୃଦ୍ଧିର ପ୍ରମୁଖ କାରଣ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କମିଲା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷା। ହଟିଲା ଏସ୍ପିଜି ବଳୟ, ଏଣିକି ମିଳିବ କେବଳ Z+। ଆମାଜନ ରେନ୍ ଫରେଷ୍ଟରେ ବ୍ୟାପୁଛି ନିଆଁ, ଚିନ୍ତାରେ ବିଶ୍ୱର ପରିବେଶବିତ୍। ଲିଭାଇବା ପାଇଁ ସେନା ମୁତୟନ କଲା ବ୍ରାଜିଲ। ସହାୟତାର ହାତ ବଢ଼ାଇଲେ ଜି7 ରାଷ୍ଟ୍ର ସମୂହ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରେ ଜି7 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଆଲୋଚନା ବେଳେ କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ଥରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କୁ ସ୍ପଷ୍ଟ କରି କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ସମସ୍ତ ପ୍ରସଙ୍ଗ ଦ୍ୱିପାକ୍ଷିକ, ଏନେଇ କାହାରି ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ଭାରତ ଏଥିପାଇଁ ଅନ୍ୟ କୌଣସି ଦେଶକୁ କଷ୍ଟ ଦେବାକୁ ଚାହେଁ ନାହିଁ। 1947 ପୂର୍ବରୁ ଭାରତ ଓ ପାକିସ୍ତାନ ଏକାଠି ଥିଲେ। ଆଲୋଚନା କରି ସବୁ ସମସ୍ୟାର ସମାଧାନ କରିବେ ବୋଲି ରୋକଠୋକ କହିଛନ୍ତି ପ୍ରଧାନମନ୍ତ୍ରୀ। ଦାରିଦ୍ର୍ୟ ଓ ବେକାରୀ ବିରୋଧରେ ଭାରତ ପାକିସ୍ତାନ ଲଢ଼ିବା ଉଚିତ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ସବିଶେଷ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୁଣି ଥରେ ମନା କରିଦେଇଛନ୍ତି କି ନରେନ୍ଦ୍ର ମୋଦି କହିଛନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ମଧ୍ୟସ୍ଥତା ଲୋଡ଼ା ନାହିଁ। ଏ ପ୍ରସଙ୍ଗରେ ଆପଣ କଣ କହିବେ?
କଥା ଏଠି ସମସ୍ତ ଭାରତବାସୀଙ୍କ ପାଇଁ ଏକ ଆଶ୍ୱାସନା ଏବଂ ଆନନ୍ଦର କଥା କି ଭାରତର କୂଟନୈତିକ ବିଜୟର ଧାରା ଅବ୍ୟାହତ ରହିଛି। ଏଇ କିଛି ଦିନ ଧରି ଯେବେଠାରୁ କାଶ୍ମୀର ପ୍ରସଙ୍ଗ ଉଠିଛି, ସେବେଠାରୁ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଯେଉଁ କ୍ଷେତ୍ରକୁ ଯାଇଛି, ସେଠାରେ ଭାରତର ଧାରା ଅତି ଅବ୍ୟାହତ ରହିଛି ଏବଂ ଭାରତର ସ୍ଥିତି ଆହୁରି ସୁଦୃଢ ହେଇଛି। ସମସ୍ତେ ଆଶା କରୁଥିଲେ କି ଜି7 ସମ୍ମିଳନୀ, ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ଆମ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ସମ୍ପର୍କରେ ତାଙ୍କ ଦୁହିଁଙ୍କ ମଧ୍ୟରେ ଯେଉଁ ଆଲୋଚନା ହବ, ତାର ଫଳାଫଳ କଣ ହେବ, ସମଗ୍ର ବିଶ୍ୱ ମଧ୍ୟ ଅନେଇକି ରହିଥିଲା ଏବଂ ପାକିସ୍ତାନ ଅତି ଉତ୍ସୁକତା ସହିତ ଅନେଇଥିଲା, ହୁଏତ ଆମେରିକାର ରାଷ୍ଟ୍ରପତି ବାଧ୍ୟ କରିବେ ନରେନ୍ଦ୍ର ମୋଦିଙ୍କୁ ସେ ସମ୍ପର୍କରେ ଆଉ ପୁନଃ ବିଚାର କରିବା ପାଇଁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯୋଉ କୂଟନୈତିକ ବିଚାର, ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଏଥିରେ ମଧ୍ୟସ୍ଥତା ଦରକାର ନାହିଁ। କାରଣ ସିଏ ସ୍ପଷ୍ଟ ଭାବରେ ବୁଝେଇଦେଲେ କି 370 ଧାରା ଯାହା ଅଚଳ କରାଯାଇଛି, ତାହା ହେଉଛି ଭାରତର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଭାରତ ଓ ପାକିସ୍ତାନ ଯେଉଁ ଦୁଇଟି ରାଷ୍ଟ୍ର ବର୍ତ୍ତମାନ ଦାରିଦ୍ର୍ୟ ଏବଂ ବେରୋଜଗାରୀ ସମ୍ପର୍କରେ ସେମାନେ ଆହୁରି ବିଚାର କରିବା କଥା ଏବଂ ଦେଶକୁ ସମୃଦ୍ଧ କରିବା କଥା। ଏକଥା ସ୍ପଷ୍ଟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଥିଲେ ରାଜନୀତି ବିଶ୍ଳେଷକ ଯିଏକି ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଭାରତ ଓ ପାକିସ୍ତାନ ମଧ୍ୟରେ ସମସ୍ତ ପ୍ରସଙ୍ଗ ଦ୍ୱିପାକ୍ଷିକ ହୋଇଛି ବୋଲି ମୋଦି କହିଛନ୍ତି। ତେବେ ପୁଣି ଥରେ ତାଙ୍କ ଆଭିମୁଖ୍ୟକୁ ସେ ସ୍ପଷ୍ଟ କରିଛନ୍ତି କି ଯେ ମଧ୍ୟସ୍ଥତା ଲୋଡ଼ା ନାହିଁ।
ଏବଂ ଏଠି ଗୋଟିଏ କଥା କହିବାକୁ ଅଛି କି ସମସ୍ତ ଭାରତବାସୀ ମଧ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ସମର୍ଥନରେ ଅଛନ୍ତି କି ମୋଦି ତାଙ୍କର କୂଟନୈତିକ ବିଜୟର ଧାରା ଅବ୍ୟାହତ ରଖିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଏବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत और पाकिस्तान के बीच कई बायलैटरल इश्यूज हैं और पाकिस्तान के प्रधानमंत्री के चुनाव के बाद जब मैंने उनको टेलीफोन किया था, तब मैंने उनसे कहा है कि पाकिस्तान को भी गरीबी के खिलाफ लड़ना है, भारत को भी गरीबी के खिलाफ लड़ना है, पाकिस्तान को भी अशिक्षा के खिलाफ लड़ना है, भारत को भी अशिक्षा के खिलाफ लड़ना है, पाकिस्तान को भी बीमारी के खिलाफ लड़ना है, भारत को भी बीमारी के खिलाफ लड़ना है। हम दोनों देश मिलकर के गरीबी के खिलाफ लड़ें, हमारी असुविधाओं के खिलाफ लड़ें और हम मिलकर के दोनों देश की आवाम की भलाई के लिए काम करें। ये संदेश मैंने पाकिस्तान के प्रधानमंत्री जी को भी दिया है और राष्ट्रपति ट्रंप से भी हमेशा हमारे इस बायलैटरल संबंधों के संबंध में बात होती रहती है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓ ଦମନ ଚିନ୍ତା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନକ୍ସଲ ପ୍ରଭାବିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏହି ବୈଠକରେ ସୁରକ୍ଷା ଏବଂ ବିକାଶ ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୈଠକରେ ଅନୁପସ୍ଥିତ ରହିଛନ୍ତି। ତେଲେଙ୍ଗାନା ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ସେମାନଙ୍କ ପ୍ରତିନିଧିଙ୍କୁ ପଠାଇଛନ୍ତି। ବୈଠକରେ ମୁଖ୍ୟତଃ ତିନୋଟି ଦାବି ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ଉପଦ୍ରୁତ ଇଲାକାର ବିକାଶ ଉପରେ ଜୋର ଦେଇଛନ୍ତି ନବୀନ। ବିଶେଷ କରି ସେହି ସବୁ ଅଞ୍ଚଳର ରେଳ ଯୋଗାଯୋଗ, ଟେଲିଫୋନ ଓ ବ୍ୟାଙ୍କିଂ ସେବାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାଲକାନଗିରି ନବରଙ୍ଗପୁର ମଧ୍ୟରେ ରେଳ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ରାଜ୍ୟ ସରକାର ରେଳପଥ ପାଇଁ ମାଗଣା ଜମି ସହ ଅଧା ଖର୍ଚ୍ଚ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦିଗରେ କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେବେ ବୋଲି ଆଶାବାଦୀ ଥିବା କହିଛନ୍ତି ନବୀନ।
I made three major demands: that the districts of Nabarangpur and Malkangiri get railway connectivity. Our state government is willing to provide land free and also pay half the costs. Also for banking facilities in all the Naxal affected blocks and telecommunications in the Naxal affected areas.
Mao ଦମନ ଚିନ୍ତା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନକ୍ସଲ ପ୍ରଭାବିତ 7 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏହି ବୈଠକରେ ସୁରକ୍ଷା ଏବଂ ବିକାଶ ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୈଠକରେ ଅନୁପସ୍ଥିତ ରହିଛନ୍ତି। ତେଲେଙ୍ଗାନା ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ସେମାନଙ୍କ ପ୍ରତିନିଧିଙ୍କୁ ପଠାଇଛନ୍ତି। ବୈଠକରେ ମୁଖ୍ୟତଃ ତିନୋଟି ଦାବି ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ଉପଦ୍ରୁତ ଇଲାକାର ବିକାଶ ଉପରେ ଜୋର ଦେଇଛନ୍ତି ନବୀନ।
ଥ୍ରୀ ଉପରେ ଖବର ଉପରେ ନଜର ପକାଇବା। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 10 ଗ୍ରାମ ସୁନା 40,000 ଟଙ୍କା ହୋଇଛି। ମୁମ୍ବାଇରେ ସୁନା ଦର 10 ଗ୍ରାମ ପିଛା 40,000ରୁ ଅଧିକ ହୋଇଛି। ସୁନା ଦର 40,000 ଟଙ୍କା ହେବା ନିଶ୍ଚିତ ଭାବେ ଅଦ୍ଭୁତପୂର୍ବ। କିନ୍ତୁ ଆମେରିକୀୟ ଡଲାର ତୁଳନାରେ ଏହି ଦର 20% କମ୍ ବୋଲି ଅଖିଳ ଭାରତୀୟ ଗହଣା ବ୍ୟବସାୟୀ ସଂଘ ଅଧ୍ୟକ୍ଷ ବଚରାଜ ବମାଲୱା କହିଛନ୍ତି। ଯଦି ବିଶ୍ୱରେ ରାଜନୈତିକ ଅସ୍ଥିରତା ଓ ବାଣିଜ୍ୟ ଯୁଦ୍ଧ ଜାରି ରହେ, ତାହେଲେ ଆଗାମୀ କିଛି ମାସରେ ସୁନା ଦର 10 ଗ୍ରାମ ପିଛା 41,000 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଇଛି। କିଛି ଦିନ ତଳେ ସୁନା ଦର ପାଖାପାଖି 39,000 ଟଙ୍କାରେ ପହଞ୍ଚିଥିଲା। ସୁନା ଦର ବୃଦ୍ଧିକୁ ନେଇ କ'ଣ ରହିଛି ବ୍ୟବସାୟୀ ଓ ଗ୍ରାହକଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ସୁନା ଛୁଇଁବା ମନା, ସୁନା ବଜାରରେ ଜଳୁଛି ନିଆଁ ଏବେ। ଏଇଥିପାଇଁ ଆମେ କହୁଛୁ, ବିବାହ ପାଣି ହେଉ କିମ୍ବା କୌଣସି ପର୍ବପର୍ବାଣୀ ହେଉ, ହିନ୍ଦୁ କଲଚରରେ ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ରହିଛି, ଗହଣା ପ୍ରତି ଟିକେ ସରାଗ ରହିଛି ଏବଂ ସେଥିପାଇଁ ପ୍ରତ୍ୟେକ ସମୟରେ ମଧ୍ୟ ଗହଣାର ବା ସୁନାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏବେ ସୁନା ବଜାରରେ ପୁରା ନିଆଁ, ଏଇଥିପାଇଁ ଯେ ଛୁଇଁଲେ କରେଣ୍ଟ ମାରୁଛି। ଏହି ପରିପ୍ରେକ୍ଷୀରେ ଆମେ ଲୋକଙ୍କ ମତ ନେବା। କିନ୍ତୁ ଯେହେତୁ ପ୍ରତ୍ୟେକ ସମୟରେ ଦର ବଢ଼ିଛି, ଦର ପୁରା ହାଇ ଭୋଲ୍ଟେଜ୍ ହେଇଛି, ଭରି ଏବେ ପାଖାପାଖି 40,000, 10 ଗ୍ରାମକୁ ବର୍ତ୍ତମାନ ପାଖାପାଖି 40,000 ପଡ଼ୁଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଦର ବଢ଼ୁଛି, ଆପଣ ଆସିଛନ୍ତି ଏଠି ସୁନା କିଣିବା ପାଇଁ, କ'ଣ କହିବେ?
ସବୁଦିନ ତ ସୁନା ରେଟ୍ ମାନେ ଡେ ବାଇ ଡେ ବଢ଼ି ଚାଲିଛି। ତ ମାନେ ପ୍ରୋବ୍ଲେମ୍ ହେଉଛି ଏହା କି ଡେ ବାଇ ଡେ ସୁନା ରେଟ୍ ବଢ଼ି ଚାଲିଛି, ତ ପ୍ରୋବ୍ଲେମ୍ ହେଉଛି ଏହା କି ମାନେ ଯଦି ଆମେ ଆଜି ମାଇଣ୍ଡ ସେଟ୍ କରିକି ଆସିଛୁ, ଯଦି ଆଜି ଚୁଜ୍ ନ କଲୁ, କାଲି ନେବୁ, କାଲି ବି ବଢ଼ିଯାଉଛି। ପର୍ ଡେ ମାନେ କିଛି ନା କିଛି ପଏଣ୍ଟ ସହିତ ବଢ଼ିଯାଉଛି। ତ ଆମେ ନିଜ ପାଇଁ ହଉ, କାହାକୁ ଗିଫ୍ଟ କରିବା ପାଇଁ ହଉ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ନିଜକୁ କିଣିବା ପାଇଁ ଏଇଟା।
ଯେହେତୁ କି ମଧ୍ୟବସ୍ତି ଲୋକମାନେ ତ କିଣିବା ବହୁତ କଷ୍ଟକର କଥା, ଆଉ ଗରିବ ଲୋକ ତ ଟୋଟାଲି କିଣିପାରିବେନି। ଏଇଭଳିଆ ତ ସୁନା ଦର ବଢ଼ିବା କଥା ନୁହଁ। ବହୁତ କଷ୍ଟ ହେଉଛି ଜିନିଷକୁ, ମାନେ ସୁନାକୁ ଦେଖିଲେ ଆସି ଟଙ୍କା ବହୁତ ହେଇଯାଉଛି। କିନ୍ତୁ କ'ଣ କରିବୁ, ବାଧ୍ୟ। ନିଜର ଯଦି ପୁଅ ଝିଅ ବାହାଘର କରିବୁ, ସିଓର ନେବୁ ସୁନାଟା, ଯାହା ହେଲେ ନେବୁ ନା।
କେତେ ବର୍ତ୍ତମାନ ଆପଣଙ୍କ ଉପରେ ଗୋଟେ ବର୍ଡନ ପଡ଼ୁଛି ଯେତେବେଳେ ଆସୁଛନ୍ତି ଦୋକାନକୁ ଭାବେ?
ନିଶ୍ଚିତ ବର୍ଡ଼ନ ହେଉଛି, ଆଉ ଆମେ ବାଧ୍ୟ ହେଇକିରି ବାହାଘର ପାଇଁ କିଣିବାକୁ ମାନେ ଯାଉଛୁ, ବାଧ୍ୟ ହେଉଛୁ। କାହାକୁ ଗିଫ୍ଟ ଦେଇ ଦେବା ବେଳେ ଭାରି କଷ୍ଟ ଲାଗୁଛି।
କେତେ ପ୍ରଭାବ ପଡ଼ିଛି ବର୍ତ୍ତମାନ?
ବହୁତ କମିଯାଇଛି, କାରଣ ରେଟ୍ ଯେହେତୁ ହାଇ ହେଇଯାଇଛି, ତ କଷ୍ଟମର ଆଗ ଭଳି ଯେମିତି ଆସୁଥିଲେ, ଦୋକାନ ଆମର ଯେମିତି ଭିଡ଼ ହେଉଥିଲା, ଏବେ ଆଉ ଭିଡ଼ ନାହିଁ। ବହୁତ କଷ୍ଟମର କମ୍ ହେଇଯାଇଛନ୍ତି।
ସାର୍, ବର୍ତ୍ତମାନ ତ ଆପଣ ଅଛନ୍ତି ରିତିକା ଗୋଲ୍ଡର ଏମଡି ଅଛନ୍ତି, ଯେ ବର୍ତ୍ତମାନ କେତେ ବ୍ୟବସାୟ ହାମ୍ପର ହେଉଛି ଏବଂ କାହିଁକି ରେଟ୍ ବଢ଼ୁଛି, ଦରଦାମ କାହିଁକି ହଠାତ୍ ବଢ଼ିଯାଉଛି, ଦିନକୁ ଦିନ କାହିଁକି ବଢ଼ୁଛି?
ବିଜନେସଟା ତ ହ୍ୟାମ୍ପର ହେଉଛି, କାହିଁକି ମାନେ ରେଟ୍ଟା ଦିନକୁ ଦିନ ବଢ଼ିଯାଉଛି। ଇଣ୍ଟରନ୍ୟାସନାଲ୍ ମାର୍କେଟର ଷ୍ଟେବିଲିଟି ବର୍ତ୍ତମାନ ନାହିଁ। ମାନେ ଏ ଷ୍ଟେବିଲିଟିଟା ହେଇଛି କାରଣ ମାନେ ଇରାକ, ଇରାନ, ଆମର ଯେଉଁ ଆମେରିକା ସାଥିରେ କନଫ୍ଲିକ୍ଟଟା, ପୁଣି ମାନେ ଇଣ୍ଟରନାଲ୍ ମାର୍କେଟରୁ ଆମେରିକା ମ୍ୟାକ୍ସିମମ୍ ଗୋଲ୍ଡ ପରଚେଜ୍ କରୁଛି ବର୍ତ୍ତମାନ ମାର୍କେଟରୁ, ଯଦ୍ୱାରା କି ମାର୍କେଟ ରେଟ୍ଟା ବଢ଼ି ବଢ଼ି ଯାଉଛି। ଏହାର ଷ୍ଟେବିଲିଟି ବି ଦେଖାଯାଉନି।
ଆଚ୍ଛା, ବ୍ୟବସାୟ ବର୍ତ୍ତମାନ କେତେ ହାମ୍ପର ହେଉଛି? ଆଗରୁ ଗହଳି ଚହଳି ହେଉଥିଲା କି କେତେ ହାମ୍ପର ହେଉଛି ବର୍ତ୍ତମାନ ବ୍ୟବସାୟ, କେତେ କ୍ଷତି ପଡ଼ୁଛି?
ବିଜନେସ୍ ତ ନୋ ଡାଉଟ୍ ହାମ୍ପର ହେଉଛି, କିନ୍ତୁ ଯେଉଁ ରେସିଓରେ ହାମ୍ପର ହେଉଛି, ମାନେ ବର୍ତ୍ତମାନ କଷ୍ଟମର୍ସ ବାଇ କରୁଛନ୍ତି, ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ କରିକି ନେଉଛନ୍ତି, ମାନେ ଏକ୍ସଚେଞ୍ଜ କରି ନେଉଛନ୍ତି। ବର୍ତ୍ତମାନ ମାର୍କେଟରେ କ୍ୟାସ୍ ଫ୍ଲୋଟା କମିଯାଇଛି ଆଉ ସେଲ୍ସଟା ଅବଭିୟସଲି।
ଏବେ ଆଉ ଟଙ୍କା ବଦଳରେ ସେମାନେ ବର୍ତ୍ତମାନ ପୁରୁଣା ଜିନିଷକୁ ବର୍ତ୍ତମାନ ଫେରାଉଛନ୍ତି, ଏହା ହେଉଛି କଥା।
ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ କରି ମୋଷ୍ଟଲି କଷ୍ଟମର ଚଏସ୍ କରୁଛନ୍ତି, ମାନେ ବାଇଂ କାପାସିଟି ଲୋକଙ୍କର କମିଯାଇଛି ଏଗନେଷ୍ଟ କ୍ୟାସ୍।
ଏବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଓଲ୍ଡ ଗୋଲ୍ଡ ଫେରାଉଛନ୍ତି, ନୂଆ ନେଉଛନ୍ତି, ବଦଳି ଚାଲିଛି ବା ବଦଳ ଚାଲିଛି, ଯାହାକୁ ନେଇକି ମଧ୍ୟ ଗୋଟେ ବେପାର ବା ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। କିନ୍ତୁ ଆଗକୁ ମଧ୍ୟ ଏବେ କମିବାର ନାହିଁ ବୋଲି ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଠାରୁ ହଟାଇ ନିଆଯାଇଛି ଏସ୍ପିଜି ସୁରକ୍ଷା ବଳୟ। ଏବେ ମନମୋହନ ସିଂଙ୍କୁ କେବଳ Z+ ସୁରକ୍ଷା ମିଳିବ। ଏବେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଏସ୍ପିଜି ସୁରକ୍ଷା ମିଳୁଛି। ମନମୋହନଙ୍କ ସୁରକ୍ଷା ହଟାଇବା ପୂର୍ବରୁ କେନ୍ଦ୍ର ସରକାର କିଛି ସାଂସଦଙ୍କ ସୁରକ୍ଷା ହଟାଇବା ନେଇ ନିଷ୍ପତ୍ତି ନେଇଥିଲେ। ଫଳରେ 1300ରୁ ଅଧିକ କମାଣ୍ଡୋ ଏସବୁ ଦାୟିତ୍ୱରେ ମୁକ୍ତ ହୋଇଥିଲେ। ଗୃହ ମନ୍ତ୍ରଣାଳୟ 350 ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି କେତେକଙ୍କ ସୁରକ୍ଷା କମ୍ କରିବାକୁ ନିଷ୍ପତ୍ତି ନେଇଛି।
ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଠାରୁ ହଟାଇ ନିଆଯାଇଛି ଏସ୍ପିଜି ସୁରକ୍ଷା ବଳୟ। ଏବେ ମନମୋହନ ସିଂଙ୍କୁ କେବଳ Z+ ସୁରକ୍ଷା ମିଳିବ। ଏବେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଏସ୍ପିଜି ସୁରକ୍ଷା ମିଳୁଛି। ମନମୋହନଙ୍କ ସୁରକ୍ଷା ହଟାଇବା ପୂର୍ବରୁ କେନ୍ଦ୍ର ସରକାର କିଛି ସାଂସଦଙ୍କ ସୁରକ୍ଷା ହଟାଇବା ନେଇ ନିଷ୍ପତ୍ତି ନେଇଥିଲେ। ଫଳରେ 1300ରୁ ଅଧିକ କମାଣ୍ଡୋ ଏସବୁ ଦାୟିତ୍ୱରୁ ମୁକ୍ତ ହୋଇଥିଲେ। ଗୃହ ମନ୍ତ୍ରାଳୟ 350 ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି କେତେକଙ୍କ ସୁରକ୍ଷା କମ୍ କରିବାକୁ ନିଷ୍ପତ୍ତି ନେଇଛି। ଏ ଖବର ଉପରେ ସବିଶେଷ ବିବରଣୀ ଦେଉଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ରଞ୍ଜିତା ଝା।
पूर्व पीएम मनमोहन सिंह के आवास पर खड़ी हूं मैं और जिस तरह से खबर आ रही है वो ये आ रही है कि अब मनमोहन सिंह जी को एसपीजी की सुरक्षा नहीं दी जाएगी, अब उसकी जगह Z+ की सुरक्षा दी जाएगी। सरकार की तरफ से दलील ये दिया जा रहा है कि सुरक्षा को देखते हुए और खतरा को देखते हुए हर साल ये रिन्यू किया जाता है और इस बार जो ये इंक्वायरी की गई है या यूँ कहे कि जिस तरह से ये पूरा मामला हुआ है और जिस तरह से सुरक्षा एजेंसी ने इसको देखा है, उसके बाद ये फैसला लिया गया है कि एसपीजी सुरक्षा पूर्व पीएम मनमोहन सिंह से हटाकर अब Z+ की सुरक्षा दी जाएगी। वहीं अगर हम एसपीजी सुरक्षा की बात करें तो 1985 में जो एसपीजी एक्ट बना था उसमें ये बताया गया था, ये नियम रखा गया था कि पूर्व पीएम को 10 साल तक एसपीजी की सुरक्षा दी जाएगी, जो कि अभी सिर्फ 6 साल हुए हैं, 10 साल अभी नहीं हुए हैं। लेकिन इसके बावजूद भी इस तरह से पूर्व पीएम जो हैं उनकी जो एसपीजी सुरक्षा है वो हटा दी गई है। हालांकि कांग्रेस की तरफ से अलग अलग प्रतिक्रिया भी इस पर आ रही है। ये भी बताया जा रहा है कि कल रात में ही ये आदेश हो गया था कि उनकी एसपीजी जो सुरक्षा है वो हटा दी जाएगी और Z+ यहाँ आएगी। लेकिन जो आप यहाँ दृश्य देख रहे होंगे, एसपीजी का एक जो व्यक्ति है वो यहाँ अभी भी मौजूद है। हालांकि सरकार ये कह रही है कि ये जो पूरा प्रकरण हुआ है, ये जो पूरा मामला है, ये सुरक्षा एजेंसी की तरफ से किया गया है और सुरक्षा एजेंसी ने ये फैसला लिया है और इसमें किसी तरह का राजनीतिक जो है वो मामला नहीं है, सुरक्षा को देखते हुए ये फैसला लिया गया है। कैमरा पर्सन जगदीश के साथ रंजीता झा, न्यूज़ 18 नेटवर्क।
ଜଳୁଛି ପୃଥିବୀର ଫୁସ୍ଫୁସ୍ କୁହାଯାଉଥିବା ଆମାଜନ ଜଙ୍ଗଲ। ଦକ୍ଷିଣ ଆମେରିକାର ବ୍ରାଜିଲରେ ଥିବା ବିଶ୍ୱର ସର୍ବବୃହତ ରେନ୍ ଫରେଷ୍ଟ ଆମାଜନରେ ଲାଗିଛି ନିଆଁ। ଗତ 2 ସପ୍ତାହରୁ ଅଧିକ ସମୟ ଧରି ଜଳିବାରେ ଲାଗିଛି ବିଶ୍ୱର ଏହି ସର୍ବବୃହତ ଆଉ ସବୁଠାରୁ ଘଞ୍ଚ ଜଙ୍ଗଲ। ନିଆଁ ଏଭଳି ଭୟଙ୍କର ଭାବେ ଲାଗିଛି ଯେ ଲିଭିବା ନାଁ ନେଉନାହିଁ। ଏହି ଜଙ୍ଗଲ ସହିତ ସାରା ବିଶ୍ୱର ପରିବେଶ ଯୋଡ଼ି ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ବିଶ୍ୱବାସୀ ଚିନ୍ତିତ। ଟ୍ୱିଟରରେ ଏବେ ପ୍ରେ ଫର୍ ଆମାଜନ୍ସ ଖୁବ୍ ଟ୍ରେଣ୍ଡ କରୁଛି। ଲୋକେ ଏହା ଜରିଆରେ ଜଙ୍ଗଲକୁ ବଞ୍ଚାଇବା ପାଇଁ ବ୍ରାଜିଲ ସରକାର ଓ ଅନ୍ତରାଷ୍ଟ୍ରୀୟ ସଂସ୍ଥାଗୁଡ଼ିକୁ ଅପିଲ କରୁଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସରୁ ଅଗଷ୍ଟ ମାସ ମଧ୍ୟରେ ଏହି ଜଙ୍ଗଲରେ 73,000 ଥର ନିଆଁ ଲାଗିଛି। ଗତ ବର୍ଷ ମଧ୍ୟ ଆମାଜନରେ 40,000 ଥର ନିଆଁ ଲାଗିଥିଲା। ପୃଥିବୀର ମୋଟ ଅମ୍ଳଜାନର 20% ମିଳିଥାଏ ଆମାଜନ ଜଙ୍ଗଲରୁ। 70 ଲକ୍ଷ ବର୍ଗ କିଲୋମିଟର ଅର୍ଥାତ୍ 1.7 ବିଲିୟନ ଏକର ଯାଏ ପରିବ୍ୟାପ୍ତ ଆମାଜନ ଜଙ୍ଗଲ। ଜଙ୍ଗଲ ଏତେ ବିଶାଳ ଯେ ଏହା ଏକାକୀ 9 ଦେଶର ସୀମାକୁ ଛୁଉଁଛି। ନିଆଁକୁ ଲିଭାଇବା ଏବେ କଷ୍ଟକର ହୋଇଗଲାଣି। ନିଆଁ ପ୍ରଭାବରେ ଆମାଜନ ଜଙ୍ଗଲର ବହୁ ଅଂଶ ପୋଡ଼ି ଛାରଖାର ହୋଇଗଲାଣି। ଅନେକ ବିରଳ ପ୍ରାଣୀ ତଥା ମୂଲ୍ୟବାନ ଗଛଲତା ନିଆଁରେ ପୋଡ଼ି ଛାରଖାର ହୋଇଯାଇଛନ୍ତି। ନିଆଁର ଆଁରେ ପ୍ରାୟ 2700 କିଲୋମିଟର ଅଞ୍ଚଳ ପ୍ରଭାବିତ ହୋଇଛି। ଆମାଜନ ଜଙ୍ଗଲର 60% ବ୍ରାଜିଲରେ ରହିଛି। ଏଥିପାଇଁ ବ୍ରାଜିଲର ସାଓ ପାଉଲ ସମେତ ଅନେକ ସହର ପ୍ରଭାବିତ ହୋଇଛନ୍ତି। ସେହିପରି ନିଆଁ କାରଣରୁ ପେରୁରେ ଜାରି ହୋଇଛି ହାଇ ଆଲର୍ଟ। ପାରାଗୁଏ ଓ ବୋଲିଭିଆରେ ଥିବା ଆମାଜନ ଜଙ୍ଗଲ ବି ଜଳିଯାଇଛି। ଆମାଜନ ନିଆଁ ଲିଭାଇବାକୁ ବ୍ରାଜିଲକୁ ସହାୟତାର ହାତ ବଢ଼ାଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ବ୍ରାଜିଲକୁ ଆମାଜନ ଜଙ୍ଗଲ ନିଆଁ ଲିଭାଇବାକୁ ସହାୟତା କରିବେ ବୋଲି କହିଛନ୍ତି। ନିଆଁ ଲିଭାଇବାକୁ ବ୍ରାଜିଲ ରାଷ୍ଟ୍ରପତି ସେନା ନିୟୋଜିତ କରିଛନ୍ତି। ଅନ୍ତର୍ଜାତୀୟ ଚାପ ବଢ଼ିବା ପରେ ବ୍ରାଜିଲ ରାଷ୍ଟ୍ରପତି ଜେୟାର ବୋଲସୋନାରୋ ଆମାଜନ ନିଆଁ ଲିଭାଇବାକୁ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି। କିନ୍ତୁ ଜଙ୍ଗଲରେ ଲାଗିଥିବା ନିଆଁ ପାଇଁ ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋଙ୍କୁ ଦାୟୀ କରାଯାଉଛି। ଏପରିକି ଜାତିସଂଘ ଓ ଫ୍ରାନ୍ସ ସରକାର ମଧ୍ୟ ଏଥିପାଇଁ ନିଜ ନିଜ ଚିନ୍ତା ବ୍ୟକ୍ତ କରିସାରିଲେଣି।
ବିଶେଷ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁଭଳି ଭାବେ ଆମାଜନ ଜଙ୍ଗଲରେ ନିଆଁ ଲାଗୁଛି, ତେବେ ଆଗକୁ ଆଗାମୀ ବର୍ଷ ପାଇଁ, ଆଗାମୀ ଭବିଷ୍ୟତ ପାଇଁ କେତେ ଭୟଙ୍କର ହେବ ବିଶ୍ୱ ପାଇଁ?
ଭାବରେ ଯୋଉ ପରିମାଣରେ ନିଆଁ ବର୍ତ୍ତମାନ ଆମେ ଦେଖୁଛେ ବ୍ରାଜିଲରେ ଆମାଜନ ଜଙ୍ଗଲରେ ଲାଗିଛି, ଧ୍ୱଂସ ଘଟି ଚାଲିଛି ଏବଂ ଜଙ୍ଗଲ ନଷ୍ଟ ହେଇ ଚାଲିଛି ବହୁ ପରିମାଣର। କୁହାଯାଉଛି ଯେ ଏପର୍ଯ୍ୟନ୍ତ ଏଇ ବର୍ଷ ପାଖାପାଖି 80,000 ଥରରୁ ଅଧିକ ନିଆଁ ଲାଗି ସାରିଲାଣି ଏବଂ ଗତ ବର୍ଷ ତୁଳନାରେ ଇଏ 85% ଅଧିକ ନିଆଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଚଳିତ ଯୋଉ ନିଆଁ ବ୍ୟାପି ଚାଲିଛି, ଇଏ ଖାଲି ବ୍ରାଜିଲ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। କାହିଁକି ବ୍ରାଜିଲରେ ଯେହେତୁ ଆମାଜନ ଜଙ୍ଗଲ ଜଳି ପୋଡି ନଷ୍ଟ ହେଇଯାଉଛି, ସେଇଠିକାର ଇକୋଲୋଜି ବା ପରିବେଶ ଏବଂ ପ୍ରକୃତି ବଦଳି ଯିବାକୁ ଲାଗିବ ଆଗାମୀ ଦିନମାନଙ୍କରେ ଏବଂ ଅନେକ ପ୍ରକାର ପରିବେଶ ଜନିତ ସମସ୍ୟା ସୃଷ୍ଟି ହେବ। ଆମାଜନ ଜଙ୍ଗଲ ବିଶ୍ୱବିଖ୍ୟାତ ଏଇଥିପାଇଁ ସେଠି ଜୈବ ବିବିଧତାର ଗୋଟେ ଗନ୍ତାଘର, ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଉଦ୍ଭିଦ ବସବାସ କରନ୍ତି ଏବଂ ବିଶ୍ୱରେ ଏଇ ଯୋଉ ରେନ୍ ଫରେଷ୍ଟ ଅଛି ଆମାଜନ ଅଞ୍ଚଳରେ, ତାର ବହୁତ ଗୁରୁତ୍ୱ ରହିଛି ଏ ଦୃଷ୍ଟିରୁ ଏବଂ ଆମର ଜଳବାୟୁକୁ ସେ ନିୟନ୍ତ୍ରଣ କରୁଛି, ସେ ଦେଶର ଆବଶ୍ୟକତା ପୂରଣ କରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି, ଯେଉଁଭଳି ଭାବରେ ସେଠିକାର ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ଲୋକମାନେ କୃଷି ନିମନ୍ତେ ଏବଂ ଯୋଉ ସେମାନେ ଗୋରୁ ଗାଈ ରଖିଛନ୍ତି ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଚାରଣ ଭୂମି ଇତ୍ୟାଦି ଲକ୍ଷ୍ୟରେ ସେମାନେ ଜଙ୍ଗଲକୁ ଧ୍ୱଂସ କରୁଛନ୍ତି, ଗଛ କାଟୁଛନ୍ତି। ପରବର୍ତ୍ତୀ ସମୟରେ ସେଇ ଜାଗାରେ ସେମାନେ ନିଆଁ ଲଗେଇ ଦଉଛନ୍ତି, ସଫା ହେଇଯାଉଛି ଏବଂ ଆସ୍ତେ ଆସ୍ତେ ସେ ତୃଣଭୂମିରେ ପରିବର୍ତ୍ତିତ ହେଉଛି। କାହିଁକିନା ସେମାନେ ଯୋଉ ଗୋ ବ୍ୟବସାୟ କରୁଛନ୍ତି, ମାଂସ ରପ୍ତାନୀ କରୁଛନ୍ତି, ଗୋ ମାଂସ ଚୀନ ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ, ସେଥିପାଇଁ ସେମାନଙ୍କର ଆବଶ୍ୟକତା ପଡୁଛି ଅଧିକ ଚାରଣ ଭୂମି। ଏଥିପାଇଁ ବ୍ରାଜିଲ ସରକାରଙ୍କୁ ବିଶ୍ୱରୁ ବିଭିନ୍ନ ଭାବରେ ଏଥି ନିମନ୍ତେ ଦାୟୀ କରାଯାଉଛି ଏବଂ ପ୍ରେସିଡେଣ୍ଟଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ଆମର ୟୁଏନ ହଉ ବା ଏବେ G7 ଯୋଉ ଚାଲିଛି ମିଟିଂ ଫ୍ରାନ୍ସରେ, ସେଠି ମଧ୍ୟ ଏ ବିଷୟରେ ଆଲୋଚନା ହଉଛି ଏବଂ ବ୍ରାଜିଲ ସରକାରଙ୍କ ଉପରେ ଚାପ ପଡୁଛି ଯଥାଶୀଘ୍ର କିଭଳି ଭାବରେ ଏ ନିଆଁକୁ ଲିଭାଯିବା ପାଇଁ କାର୍ଯ୍ୟକ୍ରମ କରାଯିବ। ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ପାଖାପାଖି 43,000 ସୈନ୍ୟ ଏଥିରେ ନିୟୋଜିତ କଲେଣି। ଆକାଶ ମାର୍ଗରୁ ବିମାନ ସାହାଯ୍ୟରେ ଏ ନିଆଁକୁ ଲିଭେଇବା ପାଇଁ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ ହେଇଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, କଣ ପଦକ୍ଷେପ ନିଆଗଲେ ଏଇ ନିଆଁକୁ ଆୟତ୍ତ କରାଯାଇପାରିବ?
ଦେଖ, ଯେତେ ପର୍ଯ୍ୟନ୍ତ ମଣିଷ ଦ୍ଵାରା ଇଏ ନିଆଁ ଲଗାଯିବ, ଏଇଟା ଗୋଟେ ବିଭୀଷିକାରେ ପରିଣତ ହବାକୁ ଯାଉଛି। ଆମେ ସମସ୍ତେ ଜାଣିଲେଣି ଆସ୍ତେ ଆସ୍ତେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ସେଠି ଜଙ୍ଗଲକୁ ସଫା କରାଯାଉଛି, ଜଙ୍ଗଲ ନଷ୍ଟ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ନିଆଁ ଲଗାଯାଉଛି। ତେଣୁ ଜଙ୍ଗଲ ନଷ୍ଟ ହେଇଯିବ, ସେଇ ଜାଗାରେ ଆମେ କୃଷି ପାଇଁ ଏବଂ ତୃଣଭୂମି ପାଇଁ ଜାଗା ବାହାର କରୁଛେ। ଏ ହଉଛି ମୁଖ୍ୟ ଲକ୍ଷ୍ୟ, ଯାହା ପରିବେଶବିତ ମାନଙ୍କର ଆକଳନ ରହିଛି ବା ସେମାନଙ୍କ ବିଚାର ରହିଛି। ଏ ଦୃଷ୍ଟିରୁ ସେଠିକାର ସରକାରଙ୍କୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଯୋଉମାନେ ଜଙ୍ଗଲ ଧ୍ୱଂସ ପାଇଁ, ନିଆଁ ଲାଗିବା ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅଛି। ଅନ୍ୟଥା ଦେଖନ୍ତୁ, ସେଇଠିକାର ଯୋଉ ପରିବେଶ ରହିଛି, ପ୍ରକୃତି ରହିଛି, ସେଇଟା ପରିବର୍ତ୍ତିତ ହେଇଯିବ। ଆଗାମୀ ଦିନରେ ସେଠି ଜଳଚକ୍ର ନିୟନ୍ତ୍ରଣରେ ବାଧା ଉପୁଜିବ। ଯେତିକି ବର୍ଷା ହଉଛି ସେଇଟା ମଧ୍ୟ ଆସ୍ତେ ଆସ୍ତେ କମିଯିବ, ମରୁଭୂମି ସୃଷ୍ଟି ହବାର ସମ୍ଭାବନା ସୃଷ୍ଟି ହେବ। ବିଶ୍ୱ ତାପର ଯୋଉ ଆମର ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଯେତେ ପରିମାଣର ଜଙ୍ଗଲରୁ ବର୍ତ୍ତମାନ ଆମେ ଦେଖୁଛେ ଅଙ୍ଗାରକାମ୍ଳ ନିର୍ଗତ ହଉଛି ନିଆଁ ମାଧ୍ୟମରେ, ଏବଂ ଯେତେ ପରିମାଣରେ ଗଛ ନଷ୍ଟ ହେବା ପରେ ସେମାନେ ଯୋଉ ଅଙ୍ଗାରକାମ୍ଳକୁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତାଙ୍କ ଦେହରେ ଗଚ୍ଛିତ କରିକି ରଖୁଥିଲେ, ଏସବୁ ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁ ଟୋଟାଲ ଦେଖିବାକୁ ଗଲେ ଆମ ବାୟୁମଣ୍ଡଳ ଯୋଉ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ସେଇଥି କାରଣରୁ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେଣୁ ଆମେ ସାମଗ୍ରିକ ଭାବରେ କହିପାରିବା ଯେ ପରିବେଶ ନଷ୍ଟଭ୍ରଷ୍ଟ ହଉଛି, ଜୀବଜଗତ ନଷ୍ଟ ହେଇଯାଉଛନ୍ତି, ବିଲୁପ୍ତ ହେଇଯାଉଛନ୍ତି ଏବଂ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ଆମେ ପଥ ପ୍ରସ୍ତୁତ କରୁଛେ। ସାମଗ୍ରିକ ଭାବରେ ବହୁତ ପରିବେଶ ଜନିତ କ୍ଷତି ସାଧିତ ହଉଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, G7 ସମ୍ମିଳନୀରେ ନିହାତି ଭାବେ ଏଇ ଆମାଜନ ଜଙ୍ଗଲରେ ଲାଗୁଥିବା ନିଆଁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଇଛି। ତେବେ ବ୍ରାଜିଲଙ୍କ ସହାୟତାର ହାତ ବଢ଼ାଇଛନ୍ତି ମଧ୍ୟ କେତେକ ରାଷ୍ଟ୍ର। ତେବେ ଆପଣଙ୍କର ଏଥିରେ କ'ଣ ପ୍ରତିକ୍ରିୟା ରହିବ? କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବ୍ରାଜିଲ ପାଇଁ?
ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି ଯେ ଯଦି ଆକାଶ ମାର୍ଗରୁ ନିଆଁ ଲିଭେଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ତାହେଲେ ଆମେରିକା ଯଥାସାଧ୍ୟ ସାହାଯ୍ୟ ବ୍ରାଜିଲକୁ କରିବ ଏ ଦୃଷ୍ଟିରୁ। ତେଣୁ ଯଥାଶୀଘ୍ର ବ୍ରାଜିଲ ସରକାର ଆମେରିକାର ସହାୟତା ନେବା ଦରକାର ଏବଂ ନିଆଁ ଲିଭେଇବା ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିବା ଦରକାର। ଏବଂ ଅନ୍ୟ ଯୋଉ ରାଷ୍ଟ୍ରମାନେ ପୃଥିବୀରେ ଅଛନ୍ତି, ସେମାନେ ମଧ୍ୟ ଯୋଉ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ସେ ପ୍ରକାର ସାହାଯ୍ୟ ମଧ୍ୟ ନିଆଯିବା ଦରକାର। କାହିଁକି ଏଇଟା କେବଳ ବ୍ରାଜିଲ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଆମାଜନ ଜଙ୍ଗଲ ନଷ୍ଟ ହେଇଯିବା ସମଗ୍ର ବିଶ୍ୱର ଗୋଟେ ବହୁତ ମୂଲ୍ୟବାନ ସମ୍ପଦ ନଷ୍ଟ ହେଇଯାଉଛି। ଆକୁ ଯେମିତି ହେଲେ ଆମକୁ ରକ୍ଷା କରିବାକୁ ପଡିବ ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବା ଆବଶ୍ୟକ ହେବ।
ନିହାତି ଭାବେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସାରିଛି, ଟପ୍ 5 5 କୁ ଏଇଠି ରଖୁଛୁ। ନମସ୍କାର।